ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ସାଇଣ୍ଟିଫିକ୍ ଟିମ୍। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ସେପଟେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୋନ୍କୁ ଟ୍ରାକ୍ କରି ଗିରଫ କରିଛି ଏବଂ ଏସ୍ଡିପିଓ କହିଛନ୍ତି କି ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା। ଆନ୍ଧ୍ର ସୀମାନ୍ତରୁ ଚତୁର୍ଥ ତଥା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି ଯୁବତୀର ଡାକ୍ତରୀ ମାଇନା କରାଯାଇଛି। ଆଜି 4 ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯିବ, କୋର୍ଟ ଚାଲାଣ କରାଯିବ। ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ବାଲି ହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଆଗରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଚତୁର୍ଥ ଅଭିଯୁକ୍ତ ବି ଧରାପଡ଼ିଛି। ତେବେ ଏ ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚା। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ସୁରକ୍ଷାକୁ ନେଇ ପୁରୀ ବାଲି ହରଚଣ୍ଡୀରେ ଘଟଣା ଘଟିଥିଲା। ଗଣଦୁଷ୍କର୍ମ ମାମଲାରେ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। କିନ୍ତୁ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ପୁରୀ ପୋଲିସ ଗିରଫ କରିଛି। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ଫୋନ୍କୁ ଟ୍ରାକ୍ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଏବଂ ଏସ୍ଡିପିଓ କହିଛନ୍ତି କି ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଆନ୍ଧ୍ର ସୀମାନ୍ତରୁ ଚତୁର୍ଥ ତଥା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି 4 ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ। ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ବାଲି ହରଚଣ୍ଡୀଙ୍କ ପୀଠ ନିକଟ ଜଙ୍ଗଲରେ ଏ ଘଟଣାଟି ଘଟିଥିଲା। ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଆଲୋଚନା କରିବା ପାଇଁ। ଶିବପ୍ରସାଦ, 3 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ତଥା ଚତୁର୍ଥ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କ'ଣ ସୂଚନା, ଏ ଘଟଣାକୁ ନେଇ ତଦନ୍ତ କେତେ ଦୂର ଆଗେଇଛି, କ'ଣ ଅପଡେଟ୍? ଶିବପ୍ରସାଦ, ଆପଣ ଶୁଣିପାରୁଛନ୍ତି? ଶିବପ୍ରସାଦ, ଆପଣ ମୋତେ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହୋଇପାରୁନି ଶିବପ୍ରସାଦଙ୍କ ସହିତ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ବାଲି ହରଚଣ୍ଡୀରେ ପୀଠ ନିକଟ ଜଙ୍ଗଲରେ ଯେଉଁ ଗଣଦୁଷ୍କର୍ମ ଘଟଣାଟି ଘଟିଥିଲା, ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ 4 ଯୁବକ। ସେମାନଙ୍କ ଭିତରୁ 3 ଜଣଙ୍କୁ ଆଗରୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଫୋନ୍ ଟ୍ରାକ୍ କରିଥିଲେ ମୁଖ୍ୟ ଅଭିଯୁକ୍ତର ଏବଂ ତାପରେ ଆନ୍ଧ୍ର ସୀମାନ୍ତରୁ ତାକୁ ଗିରଫ କରାଯାଇଛି। ଘଟଣାଟି ଯେଉଁ ପରିସ୍ଥିତିରେ ଘଟିଥିଲା ତାକୁ ନେଇ ଅନେକ ପ୍ରଶ୍ନବାଚୀ କି ଏଭଳି ପର୍ଯ୍ୟଟନ ସ୍ଥଳ ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ସେଠି କିଭଳି ଭାବେ ଏ ଘଟଣାଟି ଘଟିଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଶିବପ୍ରସାଦ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଶିବପ୍ରସାଦ, ଆଗରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶରୁ ପୋଲିସ ଗିରଫ କରିଛି। କେମିତି ଗିରଫ କରିବା ପାଇଁ ସକ୍ଷମ ହେଲା ପୋଲିସ, ବର୍ତ୍ତମାନ ଆଗକୁ ପ୍ରୋସେସ କ'ଣ ରହିଛି? ଶିବପ୍ରସାଦ, ଆପଣ ଶୁଣିପାରୁଛନ୍ତି? ବାଲି ହରଚଣ୍ଡୀ ନିକଟରେ ଘଟିଥିବା ଦୁଷ୍କର୍ମ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ହୋଇଛି। ପୁରୀର ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ କମିଶନଙ୍କ ନିକଟରେ ମାମଲା ରୁଜୁ କରିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ନେଇ ଦାବି କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏପରିକି ବାଲି ହରଚଣ୍ଡୀ ଭଳି ପୁରୀରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ସେହି ସବୁ ପର୍ଯ୍ୟଟନସ୍ଥଳୀମାନଙ୍କରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନେଇ ଜୟନ୍ତ ଦାବି କରିଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ନିଜେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଜୟନ୍ତ କହିଛନ୍ତି। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାକୁ ନେଇ ଅପଡେଟ୍ କ'ଣ, ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଆନ୍ଧ୍ରପ୍ରଦେଶରୁ?
ଦେଖନ୍ତୁ, ବାଲି ହରଚଣ୍ଡୀ ଜଙ୍ଗଲରେ ଯୋଉ ଯୁବତୀଙ୍କ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ମନୋଜ ବେହେରାଙ୍କୁ ଗିରଫ କରାଯାଇଛି ଏବଂ ମନୋଜ ବେହେରାଙ୍କୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡରରେ ପୁରୀ ପୋଲିସ ଗିରଫ କରିଛି। ସଦର ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ତାର ଫୋନକୁ ଟ୍ରାକ୍ କରି ମନୋଜକୁ ଗିରଫ କରିଛି। ଏବଂ ଦେଖନ୍ତୁ, ଯେହେତୁ ଇଏ ଘଟଣା ଶନିବାରର ଘଟଣା ଏବଂ ସେଇ ଯୁବତୀକୁ ଗଣଦୁଷ୍କର୍ମ କରାଯାଇଛି, ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି, କାରଣ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଗଣଦୁଷ୍କର୍ମ ଘଟଣା ଏକ ଲଜ୍ଜାଜନକ ଘଟଣା। ଏବଂ ଏ ନେଇ ମଧ୍ୟ ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୀଡ଼ିତା, ପୋଲିସ ସମ୍ମୁଖରେ ବଖାଣୁଛନ୍ତି ସେଦିନ ଜଘନ୍ୟ କାଣ୍ଡର ଘଟଣା। ଏବଂ ଝାଉଁ ଜଙ୍ଗଲ ଭିତରେ ପୀଡ଼ିତାକୁ ଗଣଦୁଷ୍କର୍ମ କରି ଯୋଉ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ, ଏବଂ ଫରେନ୍ସିକ ଟିମ୍ ମଧ୍ୟ ଘଟଣାରେ ପହଞ୍ଚିଛନ୍ତି ଏବଂ ନିହାତି ଭାବେ ସବୁ ତଦାରଖ ମଧ୍ୟ କରୁଛନ୍ତି। ଏବଂ ଯୋଉ 3 ଜଣ ଅଭିଯୁକ୍ତ ପ୍ରଥମେ ତାଙ୍କୁ ମଧ୍ୟ ଧରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ମନୋଜ ବେହେରା, ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି। ଇଏ ଏକ ସମ୍ବେଦନଶୀଳ ଘଟଣା, କାରଣ ଆପଣ ଜାଣିଥିବେ ବାଲି ହରଚଣ୍ଡୀକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯାଇଥାନ୍ତି ଏବଂ ସେଠି ମଧ୍ୟ ଭକ୍ତମାନେ ମଧ୍ୟ ଯାଇଥାନ୍ତି। ଇଏ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସିଏ ଏକ ଅଂଶ ବିଶେଷ ଏବଂ ସେଠି ମଧ୍ୟ ପ୍ରତିଦିନ ଗହଳି ଚହଳି ମଧ୍ୟ ରହିଥାଏ। କିନ୍ତୁ ଇଏ ଯୁବତୀକୁ ମଧ୍ୟ ତାଙ୍କର ଯୋଉ ବନ୍ଧୁ ସହିତ ଯାଇଥିଲେ ବୁଲିବାକୁ, ତାଙ୍କ ବନ୍ଧୁକୁ ଗୋଟେ ଗଛରେ ବାନ୍ଧି ଯୁବତୀକୁ ଗଣଦୁଷ୍କର୍ମ କରାଯାଇଥିଲା। ଏବଂ ଇଏ ଘଟଣା ଯେତେବେଳେ ଘଟିଥିଲା ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏବଂ ପୋଲିସ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବେ ଶନିବାରଠୁ ଘଟଣା ଘଟିଲା ଏବଂ ସୋମବାର ହେଲାଣି, ମୁଖ୍ୟ ଅଭିଯୁକ୍ତକୁ ଯେହେତୁ ଆଜି ଧରିବାରେ ଯେହେତୁ ଏକ ପ୍ରକାର ସଫଳ ହୋଇଛି, କିନ୍ତୁ ଇଏ ଘଟଣା କିପରି ପୁନରାବୃତ୍ତି ଘଟୁଛି? କାରଣ ଆପଣ ଜାଣିଥିବେ ଗୋପାଳପୁରରେ ମଧ୍ୟ ଗଣଦୁଷ୍କର୍ମ ଯୋଉ ଘଟଣା ଘଟିଥିଲା ତାର ପୁନରାବୃତ୍ତି ମଧ୍ୟ ପୁରୀରେ ମଧ୍ୟ ଦେଖାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ପୁରୀରେ ମଧ୍ୟ ଯୁବତୀକୁ ଅସଦାଚରଣ କରାଯାଇଥିଲା। ଏଭଳି ଘଟଣା ଦିନ ଦିନକୁ ବଢିବାରେ ଲାଗିଛି ଏବଂ ପୁରୀ ପୋଲିସର ମଧ୍ୟ ସେଭଳି ମଧ୍ୟ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବଂ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯୋଉ ରହିଛନ୍ତି ନିଶାଡିଆ ମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ବିଭିନ୍ନ ପାଲଟିଛି। ସେଠି ମଧ୍ୟ ନାରୀ ଏବଂ ଯୁବତୀ ମାନେ ମଧ୍ୟ ଯିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି। ଏବଂ ନିହାତି ଭାବେ କେଉଁଠି ନା କେଉଁଠି ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ବିଫଳ ହୋଇଛି, ଯାହାଫଳରେ ଏଭଳି ଗୋଟେ ପରେ ଘଟଣା ଦୁର୍ବୃତ୍ତମାନେ ଘଟାଇ ଚାଲୁଛନ୍ତି। ଏବଂ ଇଏ ଯୋଉ ଘଟଣା ଯୋଉ ସାମ୍ନାକୁ ଆସିଛି, 4 ଜଣ ଯୁବକ ଯୁବତୀକୁ ଯୋଉଭଳି ଭାବେ ଦୁଷ୍କର୍ମ କରିଛନ୍ତି ଏବଂ ଗତକାଲି ମଧ୍ୟ ସେ ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ଏବଂ ଏଇ 4 ଜଣ ଅଭିଯୁକ୍ତ ଯୋଉ ମନୋଜ ବେହେରାକୁ ମିଶେଇ ଯୋଉ 4 ଜଣ ଅଭିଯୁକ୍ତ, କାରଣ ପୂର୍ବରୁ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, ଆଜି ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଏଇ 4 ଜଣଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ। ଏବଂ ଏଇ ଘଟଣାରେ ପୁରୀ ପୋଲିସ ଅର୍ଥାତ କହିବା ପୁରୀ ଏସପି କୌଣସି ଙ୍କର ପ୍ରତିକ୍ରିୟା ମିଳିନାହିଁ, ସେପଟେ ମଧ୍ୟ ଏସଡିପିଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବଂ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ଚୁପ୍ ହେଇ ରହିଛି। ଏବଂ କେବଳ ଘଟଣାରେ ଆମେ କହିବା ଏକ ପ୍ରକାର ଯୋଉ ବିଏନଏସ୍ 70 ଏସଟି ଆକ୍ଟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ଯୁବତୀର ଯେହେତୁ ଗତକାଲି ଡାକ୍ତର ମାଇନା କରାଯାଇଛି ଏବଂ ଆଜି 4 ଜଣଙ୍କର ମଧ୍ୟ ଅଭିଯୁକ୍ତ ମାନଙ୍କର ଡାକ୍ତର ମାଇନା କରାଯିବ ବୋଲି ଯାହା ବିଶ୍ୱ ସୂତ୍ରରୁ ଜଣାପଡୁଛି। ଏବଂ ସବୁଠୁ ବଡ କଥା ହଉଛି ଏବଂ ସାଧାରଣରେ ଇଏ ଏକ ଅସନ୍ତୋଷ ବ୍ୟକ୍ତ ସୃଷ୍ଟି କରିଛି, ସାଧାରଣରେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛନ୍ତି। କାରଣ ପୁରୀ ଭଳି ଏକ ଧାର୍ମିକ କ୍ଷେତ୍ର, ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରରେ ଏଇଭଳି ଭାବେ ଘଟଣା ନିହାତି ଭାବେ କେଉଁଠି ନା କେଉଁଠି ପୁରୀ ପୋଲିସ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ଏଇ ଘଟଣା ବାରମ୍ବାର ଯେତେବେଳେ ଘଟୁଛି ନିହାତି ଭାବେ କେଉଁଠି ନା କେଉଁଠି ଆଙ୍ଗୁଳି ନିର୍ଦ୍ଦେଶ ଦେଖାଉଛି।
ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ରାଜ୍ୟରେ ନାରୀ ଏବଂ ମହିଳା କେତେ ସୁରକ୍ଷିତ, କାହିଁକିନା ପର୍ଯ୍ୟଟନସ୍ଥଳୀ କ୍ଷେତ୍ର ଯଦି ଆପଣ ଦେଖିବେ ଗୋପାଳପୁର ବେଳାଭୂମିରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ତାପରେ ବାଲିହରଚଣ୍ଡୀଙ୍କ ପୀଠରେ ଏମିତି ଗୋଟେ ଘଟଣା ଘଟିଛି ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମହିଳା ସୁରକ୍ଷାକୁ ନେଇ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।
ତା ଦେହରେ ମୁଁ ବର୍ତ୍ତମାନ ଆରେଷ୍ଟ ଅଫ୍ ଆକ୍ୟୁଜ୍ ପର୍ସନ୍, ସବୁ ଆକ୍ୟୁଜ୍ ପର୍ସନ୍ ଆରେଷ୍ଟ ହେବାଟା ସେଇଟା ଗୋଟେ ଡିମାଣ୍ଡ କରୁଛି। ଆଉ ଯେତେ ଶୀଘ୍ର ଯେଉଁ ଟାଇମ୍ ଲିମିଟ୍ ଅଛି 2ରୁ 3 ମାସ ଭିତରେ ଚାର୍ଜସିଟ୍ ଦାଖଲ କରି ତାର ଗୋଟେ ଏକ୍ସପିଡିଟିୟସ୍ ହିୟରିଂ ପାଇଁ। ଦ୍ୱିତୀୟଟା ହେଲା କମ୍ପେନସେସନ୍, ଭିକ୍ଟିମ୍କୁ କମ୍ପେନସେସନ୍, ସେଇଟା 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ କରୁଛି। ସେଇଟା ଅଛି ଓଡ଼ିଶା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ, ଗ୍ୟାଙ୍ଗରେ ଭିକ୍ଟିମ୍କି ସେ ତେବେ ମ୍ୟାକ୍ସିମମ୍ 5ରୁ 10 ଲକ୍ଷ ଟଙ୍କା ମୁଁ ହାଇଏଷ୍ଟ ଆମାଉଣ୍ଟ ସେଇ ଡିମାଣ୍ଡ କରୁଛି। ତୃତୀୟଟା ହେଲା ସେଇଟା ଖାଲି ସେ ଏରିଆଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବି। ମୋର ଅନୁରୋଧ ଖାଲି ଇନସିଡେଣ୍ଟ ନୁହଁ, ଏ ଇନସିଡେଣ୍ଟକୁ ସିରିୟସଲି ନେଇକରି ବର୍ତ୍ତମାନ ଟୁରିଷ୍ଟମାନେ କେତେ ସେଫ୍ ରହିବେ ସେ ଏରିଆରେ, ସେ ଜଙ୍ଗଲଠୁ ଧରିକିରି ସେ ଏରିଆ କିମ୍ବା ସେ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଚନ୍ଦ୍ରଭାଗା ହଉ ବି, ଏସବୁ ଜାଗାରେ ପୋଲିସର ପେଟ୍ରୋଲିଂ ନିହାତି ଆବଶ୍ୟକ। ଏଇଟା ମୁଁ ଅନୁରୋଧ କରିବି, ବର୍ତ୍ତମାନ ସିକ୍ୟୁରିଟି ଟାଇଟ୍ କରାଯାଉ ଆଉ ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟିଟା ମଧ୍ୟ ଉପରେ ବେଶୀ ଧ୍ୟାନ ଦିଆଯାଉ ବର୍ତ୍ତମାନ। ଆଉ ଯଥାଶୀଘ୍ର ପୋଲିସ ସମସ୍ତଙ୍କୁ ଆରେଷ୍ଟ କରି ତାକୁ ତୁରନ୍ତ 2 ମାସ ଭିତରେ ଚାର୍ଜସିଟ୍ ଦାଖଲ କରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।